ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ରୋଡ଼ ସାଇଡ଼୍ କ୍ୟାବେଜ୍ ମଞ୍ଚୁରିଆନର ରେସିପି। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ କ୍ୟାବେଜ୍ ମଞ୍ଚୁରିଅନ ବନେଇବା ପାଇଁ ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି ନେଇଛି। ପାଖାପାଖି 300ରୁ 350 ଗ୍ରାମର ହେବ ଏ ବନ୍ଧାକୋବିଟି। ତ ବନ୍ଧାକୋବିକୁ ଦେଖନ୍ତୁ, ମୁଁ ଏପଟେ ଭଲ ଭାବରେ ଗ୍ରେଟ୍ କରିକି ନେଇ ନେଇଛି। ଆପଣମାନେ ଚାହିଁଲେ ଏକଦମ ଛୋଟ ଛୋଟ କରିକି ବନ୍ଧାକୋବିକୁ କାଟିକି ବି ନେଇପାରିବେ। ଆଉ ବନ୍ଧାକୋବିରେ ନା ଖୁବ୍ ସାରା ପାଣି ଥାଏ, ତ ବନ୍ଧାକୋବିକୁ କାଟି ସାରିଲା ପରେ ଭଲ ଭାବରେ ଚିପୁଡ଼ିକି ନେଇ ନେବେ। ତ ଏବେ ଆମେ ଏଥିରେ ମିଶାଇଦେବା କିଛି ମସଲା। ତ ସବୁଠୁ ପ୍ରଥମେ ମୁଁ ମିଶାଇ ଦେଉଛି ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେଉଛି ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆପଣଙ୍କୁ ଯଦି ଏକଦମ ରୋଡ଼ ସାଇଡ଼୍ ମଞ୍ଚୁରିଆନର ଲୁକ୍ ଦରକାର ଅଛି, ତ ଆପଣମାନେ ୟା ଜାଗାରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ବି ମିଶାଇ ପାରିବେ। କିନ୍ତୁ ମୁଁ ଆଜି ଏଥିରେ ବିଲକୁଲ ବି ଫୁଡ଼୍ କଲର୍ ମିଶାଉ ନାହିଁ, ତ ମୁଁ ସେଥିପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେଇଛି। ଆଉ ଏବେ ଦେଇଦେଉଛି ମୁଁ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର, ଅଧା ଛୋଟ ଚାମଚ ଦେଇଦେଉଛି ମୁଁ ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ରର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଆସିଥାଏ, ତ ନିଶ୍ଚୟ ଦେବେ। ଏଇଠି ମୁଁ ଏଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ପାଖାପାଖି ଗୋଟେ ଛୋଟ ଚାମଚ ମୁଁ ଲୁଣ ଦେଇଦେଉଛି। ଆଉ ସେଥିରେ ଏବେ ଏଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଏସବୁକୁ ଆମେ ଭଲ ଭାବରେ ଆମର କୋବି ସହିତ ମିକ୍ସ କରିନେବା। ତ ଏପଟେ ଦେଖନ୍ତୁ, ମୁଁ ସବୁ ମସଲାକୁ କୋବି ସହିତ ଭଲ ଭାବରେ ମିଶାଇ ସାରିଛି। ଏଇ ଷ୍ଟେଜ୍ରେ ମୁଁ ଏଥିରେ ଏଡ଼୍ କରିଦେଉଛି 3 ଚାମଚ ମଇଦା। ଆଉ ଯଦି ଆବଶ୍ୟକ ହେବ ମଇଦା ଆମେ ପରେ ଦେବା। ଏବେ ମୁଁ 3 ଚାମଚ ମଇଦା ଦେଉଛି। ଆଉ ଏବେ ଏଥିରେ ମୁଁ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତ ୟା ଜାଗାରେ ଆପଣମାନେ ଚାଉଳ ଗୁଣ୍ଡର ବି ବ୍ୟବହାର କରିପାରିବେ। ତା ଦ୍ୱାରା ବି ଆପଣଙ୍କର ମଞ୍ଚୁରିଅନ ଏକଦମ କ୍ରିସ୍ପି ହେଇକି ବନିବ। ଏବେ ଏସବୁକୁ ଚାଲନ୍ତୁ ଭଲ ଭାବରେ ପ୍ରଥମେ ଆମର କୋବି ସହିତ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ କୋବି ସହିତ ମିକ୍ସ କରିନେଇଛି। ଏଇଠି ମୋତେ ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦାର କ୍ୱାଣ୍ଟିଟି କମ୍ ଲାଗୁଛି, ତ ତା ପାଇଁ ମୁଁ ଏଇଠି ଗୋଟେ ଚାମଚ ଆଉ ମଇଦା ଦେଇଦେଉଛି ଆଉ ଗୋଟେ ଚାମଚ ବି କର୍ଣ୍ଣଫ୍ଲୋର୍ ଦେଇଦେଉଛି। ମଇଦା କର୍ଣ୍ଣଫ୍ଲୋର୍କୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିନେଉଛି କୋବି ସହିତ। ତ ଏଇଠି ଦେଖନ୍ତୁ, ଆମର କୋବିର ମିକ୍ସଚରଟି ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଏବେ ଆମେ କ'ଣ କରିବା ନା, ଏଥିରୁ ଅଳ୍ପ ଅଳ୍ପ ଏମିତି ହାତରେ ନେବା ଆଉ ଛୋଟ ଛୋଟ ବଲ୍ସ ରେଡ଼ି କରିବା। ବିଲକୁଲ ପ୍ରେସ୍ କରିକି ବଲ୍ସ ଗୁଡ଼ିକ ଜମା ବି ବନେଇ ଦେବେନି, କାହିଁକିନା ଭିତରୁ ଏକଦମ କଞ୍ଚା ହେଇକି ରହିଯିବ। ଏମିତି ଆଙ୍ଗୁଳି ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିକି ଛୋଟ ଛୋଟ ମଞ୍ଚୁରିଅନ ବଲ୍ ବନେଇବେ, ବହୁତ ବଡ଼ ବଡ଼ ବଲ୍ସ ବି ବନେଇ ଦେବେନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମଞ୍ଚୁରିଅନ ବଲ୍ସ ବନେଇ ସାରିଛି। ତ ଏମିତି ଭାବରେ ଚାଲନ୍ତୁ ସବୁ ମଞ୍ଚୁରିଅନ ବଲ୍ସ ଗୁଡ଼ିକ ରେଡ଼ି କରିନେବା। ତ ଏପଟେ ଦେଖନ୍ତୁ, ମୁଁ କିଛି ମଞ୍ଚୁରିଅନ ବଲ୍ସ ବନେଇକି ରେଡ଼ି କରିଛି ଆଉ ଗୋଟେ ପ୍ଲେଟ୍ରେ ରଖିନେଇଛି। ଆଉ ମଞ୍ଚୁରିଅନ ବଲ୍ସର ସାଇଜ୍ ଦେଖନ୍ତୁ, ବିଲକୁଲ ଛୋଟ ଛୋଟ ହିଁ ରଖିଛି। ତ ଚାଲନ୍ତୁ ଏବେ ଆମେ ଏଇ ବଲ୍ସ ଗୁଡ଼ିକ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ତେଲକୁ ମୁଁ ଭଲ ଭାବରେ ଗରମ କରିନେଇଛି। ଗୋଟେ ମଞ୍ଚୁରିଅନ ବଲ୍ସ ମୁଁ ଏଥିରେ ଦେଇକି ଚେକ୍ କରୁଛି ଆମର ତେଲ ଭଲସେ ଗରମ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମଞ୍ଚୁରିଅନ ବଲ୍ ଏମିତି ତେଲରେ ଦେଇକି ଦେଖୁଛି, ବଢ଼ିଆ ଭାବରେ ବବଲ୍ସ ଆସିସାରିଛି। ତାମାନେ ଆମର ତେଲ ବିଲକୁଲ ଭଲ ଭାବରେ ଗରମ ହେଇସାରିଛି। ତ ଚାଲନ୍ତୁ ଏବେ ୟାକୁ ଟିକେ ଖାଲି ଫ୍ରାଏ କରିନେବା। ଫ୍ରାଏ କରିକି ଏଇ ବଲ୍ସଟିକୁ କାଢ଼ି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ଗୋଟେ ମଞ୍ଚୁରିଅନ ବଲ୍ସ ବନିକି ରେଡ଼ି ହେଇସାରିଛି। ମଇଦା କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ଏକଦମ ପରଫେକ୍ଟ ଅଛି। ତ ଚାଲନ୍ତୁ ଏବେ ସବୁ ମଞ୍ଚୁରିଅନ ବଲ୍ସ ଗୁଡ଼ିକ ଏମିତି ଫ୍ରାଏ କରିନେବା। ତେଲକୁ ନା ଟିକେ ଭଲ ଭାବରେ ଗରମ କରିନେବେ, ତାପରେ ମଞ୍ଚୁରିଅନ ବଲ୍ସ ଗୁଡ଼ିକ ଦେବେ। ଆଉ ଦେଇସାରିଲା ମାତ୍ରକେ ସାଙ୍ଗେ ସାଙ୍ଗେ ତାକୁ ନଉଟେଇ ଦେବେନି, ନହେଲେ ବଲ୍ସ ଗୁଡ଼ିକ ଭାଙ୍ଗିଯିବ। ଟିକେ ସମୟ ପରେ ଏମିତି ହାଲକା ହାଲକା ହାତରେ ତାକୁ ଧୀରେ ଧୀରେ କରିକି ଟିକେ ଏମିତି ନଉଟେଇ ଦେବେ। ନଉଟେଇ ସାରିଲା ପରେ ଆମକୁ ପାଖାପାଖି 60% ପର୍ଯ୍ୟନ୍ତ ମଞ୍ଚୁରିଅନ ବଲ୍ସକୁ କ୍ରିସ୍ପି କରିନେବାର ଅଛି, କାହିଁକିନା ମୁଁ ଏ ମଞ୍ଚୁରିଅନ ବଲ୍ସ ଗୁଡ଼ିକ ଡବଲ୍ ଫ୍ରାଏ ବି କରିବି। କାହିଁକିନା ରୋଡ଼ ସାଇଡ଼୍ରେ ଯେଉଁ ମଞ୍ଚୁରିଅନ ବଲ୍ସ ମିଳିଥାଏ ନା, ସେସବୁକୁ ସେମାନେ ଡବଲ୍ ଫ୍ରାଏ କରନ୍ତି। ଆପଣଙ୍କୁ ଯଦି ଡବଲ୍ ଫ୍ରାଏ କରିବାର ନାହିଁ, ତ ଏଇ ଷ୍ଟେଜ୍ରେ ମଞ୍ଚୁରିଅନ ବଲ୍ସ ଗୁଡ଼ିକ ଏକଦମ କ୍ରିସ୍ପି କରିକି ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଗୋଟେ ବ୍ୟାଚ୍ ମଞ୍ଚୁରିଅନ ବଲ୍ସ ଆମର ବିଲକୁଲ ଫ୍ରାଏ ହେଇକି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କ୍ରିସ୍ପି ହେଇକି ଆମର ମଞ୍ଚୁରିଅନ ବଲ୍ସ ଗୁଡ଼ିକ ଫ୍ରାଏ ହେଇସାରିଛି। ତ ଏମିତି ଭାବରେ ଚାଲନ୍ତୁ ବାକି ସବୁ ମଞ୍ଚୁରିଅନ ବଲ୍ସ ଗୁଡ଼ିକ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ମଞ୍ଚୁରିଅନ ବଲ୍ସ ଗୁଡ଼ିକ ଫ୍ରାଏ କରିନେଇଛି। ତ ଚାଲନ୍ତୁ ଏବେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ପାଖାପାଖି 10 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ରଖିନେଇଛି ଆଉ ଟିକେ ଇଏ ଥଣ୍ଡା ହେଇସାରିଛି। ତ ପୁଣି ମୁଁ ଏକୁ ଫ୍ରାଏ କରିବି। ତ ତା ପାଇଁ ତେଲକୁ ଏକଦମ ଭଲ ଭାବରେ ଗରମ କରିନେଇଛି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଏବେ ସବୁ ମଞ୍ଚୁରିଅନ ବଲ୍ସକୁ ଆମେ ଏକା ସାଙ୍ଗରେ ଦେଇଦେବା ତେଲରେ।
ଆଉ ମାତ୍ର 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏଇ ବଲ୍ସ ଗୁଡ଼ିକ ଆମେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ସବୁ ମଞ୍ଚୁରିଆନ ବଲ୍ସ ବିଲକୁଲ ଫ୍ରାଏ ହେଇକି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଏଇପଟେ ଦେଖନ୍ତୁ, ଆମର ସବୁ ମଞ୍ଚୁରିଆନ ବଲ୍ସ ଫ୍ରାଏ ହେଇକି ରେଡ଼ି ହେଇସାରିଛି। ଏପଟେ ମୁଁ ଗୋଟେ କଢ଼େଇ ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ତେଲ। କଢ଼େଇ ମୁଁ ଏଇଠି ନନଷ୍ଟିକ୍ କଢ଼େଇର ବ୍ୟବହାର କରୁଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ରସୁଣ। ରସୁଣ ଦେଖନ୍ତୁ, ମୁଁ ଏକଦମ ଛୋଟ ଛୋଟ ଚପ୍ କରିକି ନେଇଛି। ପାଖାପାଖି 3ରୁ 4ଟି କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି ଆଉ 1 ଇଞ୍ଚ ଅଦାକୁ ବି ମୁଁ ଚପ୍ କରିକି ନେଇଛି। ଏବେ ରସୁଣ, କଞ୍ଚା ଲଙ୍କା, ଅଦା ସବୁକୁ ଏକା ସାଙ୍ଗରେ ଆମେ ତେଲକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣଙ୍କୁ ଏଇ ଷ୍ଟେଜ୍ରେ ହାଇ କରିଦେବାର ଅଛି, କାହିଁକିନା ଚାଇନିଜ୍ ଫୁଡ଼୍ରେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ହିଁ ରହିଥାଏ। ତ ଏସବୁକୁ ଦେଇସାରିଲା ପରେ ଟିକେ ସମୟ ଖାଲି ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ସମୟ ଭାଜି ନେଇଛି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ପିଆଜ। ତ ପାଖାପାଖି ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟିକି ନେଇଛି। ତ ସବୁ ପିଆଜ ଏବେ ଏଥିରେ ଦେଇଦେବା। ଆଉ ପିଆଜ ଦେଇସାରିଲା ପରେ ପିଆଜକୁ ଖାଲି ହାଲକା ନରମ କରିକି ଟିକେ ଭାଜିବା। ପିଆଜକୁ ଗୋଲ୍ଡେନ୍ ବିଲକୁଲ ବି କରିଦେବେନି। ପିଆଜର କ୍ରଞ୍ଚିନେସ୍ ହିଁ ଏଥିରେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ଭାବରେ ଭାଜି ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା କ୍ୟାପ୍ସିକମ୍। ତ ମୁଁ ଏଇଠି ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ଗ୍ରୀନ୍ ସିମଲା ମିର୍ଚ ନେଇଛି। ଆଉ ମୋ ପାଖରେ କିଛି ଲାଲ ଆଉ ହଳଦିଆ ସିମଲା ମିର୍ଚ ବି ଥିଲା, ମୁଁ ତାକୁ ବି ନେଇ ନେଇଛି। ଆପଣ କେବଳ ଗ୍ରୀନ୍ କ୍ୟାପ୍ସିକମ୍ରେ ବି ରେସିପିଟି ବନେଇ ପାରିବେ। ତ ଚାଲନ୍ତୁ, ସବୁ କ୍ୟାପ୍ସିକମ୍କୁ ଏକା ସାଙ୍ଗରେ ଦେଇଦେବା ଆଉ କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ପାଇଁ ଭାଜିବା। କ୍ୟାପ୍ସିକମ୍ ବିଲକୁଲ ବି ବେଶୀ ଭାଜିଦେବେନି। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଅଧା ଛୋଟ ଚାମଚ ଗୋଲମରିଚ ପାଉଡ଼ର। ଆଉ ଏଡ଼୍ କରିଦେଉଛି ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ, କାହିଁକିନା ଆମେ ଆଗକୁ ସସ୍ ବି ବ୍ୟବହାର କରିବା, ସେଥିରେ ବି ଲୁଣ ଥାଏ। ତ ଲୁଣ ଟିକେ ଦେଖିକି ଦେବେ। ତ ଏସବୁକୁ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ସସ୍। ତ ମୁଁ ଏଇଠି ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଦେଇଦେଉଛି, ଗୋଟେ ବଡ଼ ଚାମଚ ଦେଇଦେଉଛି ଡାର୍କ ସୋୟା ସସ୍। ଆଉ ଏଇଠି ମୁଁ ଏଡ଼୍ କରିଦେଉଛି 2 ବଡ଼ ଚାମଚ ଟମାଟୋ କେଚପ୍। ଆପଣ ସସ୍ ନା ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ତ ସସ୍ ଦେଇସାରିଲା ପରେ ଭଲ ଭାବରେ ଟିକେ ସସ୍କୁ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସସ୍କୁ ଭଲ ଭାବରେ ମିକ୍ସ କରିନେଇଛି। ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଇଦେଉଛି ପାଖାପାଖି 3ରୁ 4 ବଡ଼ ଚାମଚ ପାଣି, ମାନେ ଅଧା କପ୍ ପାଣି ମୁଁ ଦେଇଦେଉଛି। ପାଣି ଦେଇସାରିକି ଟିକେ ମିକ୍ସ କରିନେଉଛି। ଆଉ ଏଇପଟେ ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ଏବେ ପାଖାପାଖି 3ରୁ 4 ଚାମଚ ପାଣି ଦେଇଦେଉଛି। ପାଣି ଦେଇକି କର୍ଣ୍ଣଫ୍ଲୋର୍କୁ ଆମେ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍ର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଆଉ ଏବେ ଏଇ କର୍ଣ୍ଣଫ୍ଲୋର୍ର ଘୋଳଟିକୁ ଆମେ ଆମର ମସଲାରେ ଦେଇଦେବା ଆଉ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍ର ଘୋଳ ଦେଲେ ନା ଇଏ ଦେଖିବେ ବହୁତ ଶୀଘ୍ର ଗାଢ଼ା ହେଇଯିବ। ତ ଅଳ୍ପ ଅଳ୍ପ କରି କର୍ଣ୍ଣଫ୍ଲୋର୍ର ଘୋଳ ଦେବେ ଆଉ ମିକ୍ସ କରି ଚାଲିବେ। ତ ଏଇପଟେ ଦେଖନ୍ତୁ, ଆମର ମଞ୍ଚୁରିଆନର ସସ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। କେତେ ବଢ଼ିଆ ଲୁକ୍ ଆସିସାରିଛି ଏଥିରେ। ତ ଏବେ ଚାଲନ୍ତୁ, ଆମେ ଏଥିରେ ଏଡ଼୍ କରିଦେବା ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ମଞ୍ଚୁରିଆନ ବଲ୍ସ ଗୁଡ଼ିକ। ତ ସବୁ ମଞ୍ଚୁରିଆନ ବଲ୍ସ ଏବେ ମୁଁ ଏଥିରେ ଦେଇଦେଉଛି। ମଞ୍ଚୁରିଆନ ବଲ୍ସକୁ ଦେଇକି ହାଲକା ଭାବରେ ଆମେ ଆମର ସସ୍ ସହିତ ସବୁ ବଲ୍ସକୁ ମିକ୍ସ କରିନେବା। ଆଉ 2 ମିନିଟ୍ ପାଇଁ ବଲ୍ସକୁ ଆମର ସସ୍ ସହିତ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ଏବେ ମୁଁ ଏଥିରେ ଦେଇଦେଉଛି କିଛି କାଟିକି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍। ସ୍ପ୍ରିଙ୍ଗ ଓନିଅନ୍ ଦେଇକି ଭଲ ଭାବରେ ଟିକେ ମିକ୍ସ କରିଦେବା। ସ୍ପ୍ରିଙ୍ଗ ଓନିଅନ୍ ଦେଲେ ନା ଆମର ମଞ୍ଚୁରିଆନର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ତ ଏଇଠି ଦେଖନ୍ତୁ, ସ୍ପ୍ରିଙ୍ଗ ଓନିଅନ୍ ଦେଇସାରିଲା ପରେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ଏବେ ନିଅନ୍ତୁ, ଆମର ବହୁତ ହି ମଜାଦାର ଭେଜ୍ ମଞ୍ଚୁରିଅନ ବା କ୍ୟାବେଜ୍ ମଞ୍ଚୁରିଅନ ବନିକି ରେଡ଼ି ହେଇସାରିଛି। ତ ସବୁଠୁ ଲାଷ୍ଟରେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଚାଲନ୍ତୁ, ଆମେ ଆମର ମଞ୍ଚୁରିଆନକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏପଟେ ଦେଖନ୍ତୁ, ମୁଁ ମଞ୍ଚୁରିଆନକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଦେଖାଯାଉଛି ଆମର ମଞ୍ଚୁରିଅନ। ଖାଇବା ପାଇଁ ବି ବହୁତ ହି ଟେଷ୍ଟି, ବହୁତ ହି କ୍ରିସ୍ପି। ତ ନିଶ୍ଚୟ ଗୋଟେ ଥର ଆପଣମାନେ ଏମିତି ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.